ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ ସରକାରଙ୍କର ଚାରିଟା ସ୍ତମ୍ଭ, ୟାକୁ ମୁଁ କହୁଛି ଜ୍ଞାନ, GYAN। ୟାର ଅର୍ଥ କ'ଣ ହେଲା? ଜ୍ଞାନ ମାନେ ଜି ଗରିବ, ୱାଇ ଯୁବ, ଏ ଅନ୍ନଦାତା ଚାଷୀ, ଆଉ ଏନ୍ ହେଲା ନାରୀ, ମହିଳା। ଆମର ଗରିବ, ଆମର ଯୁବ, ଆମର ଅନ୍ନଦାତା ଆଉ ଆମର ମହିଳା, ଇଏ ଚାରି ଜଣ ହେଉଛନ୍ତି ଆମର ସ୍ତମ୍ଭ। ଇଏ ଚାରି ଜଣଙ୍କର କେମିତି ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ, ସେ ଦିଗରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଉ ଆମ ରାଜ୍ୟ ସରକାର କାମ ଚଲେଇଛି। ଟିକେ ସମୟ ଦେବେ ଆପଣ, ଟିକେ ସମୟ ଆମକୁ ଦିଅନ୍ତୁ। ଆମେ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମେ ଲୋକଙ୍କର ବିକାଶ, ଲୋକଙ୍କର ସେବା ଆଉ ଅଭିଯୋଗ ଶୁଣାଣି ସମାଧାନରେ ନମ୍ବର ୱାନ୍ ହବୁ। ଟିକେ ଅପେକ୍ଷା କରନ୍ତୁ, ଆମକୁ ବହୁତ କାମ କରିବାର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଯେମିତି ଚାହିଁବେ ସେମିତି କାମ ହବ, ଗୋଟିଏ ପରେ ଗୋଟିଏ କାମ ହବ। ଏବେ 10 ଦିନ କୁଆଡ଼େ ଯିବାର ନାହିଁ। ଆଉ ମୋର କର୍ମଭୂମି ଭୁବନେଶ୍ୱରରେ 10 ଦିନ ଅଛି। ଯୋଉ କଥା ହବ ନିଶ୍ଚିତ ଭାବରେ କୁହନ୍ତୁ, ଆପଣମାନେ ଯେମିତି କହିବେ ସେମିତି ହବ। ମୋ ସାଙ୍ଗରେ ସମସ୍ତେ ତିନି ଥର କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।